ଲୁଚୁଥିଲେ ଆତଙ୍କବାଦୀ, ଆଉ ଭାରତୀୟ ସେନା କଲା ସେମାନଙ୍କୁ ନିପାତ। ଭାରତୀୟ ସେନା ଶନିବାର ଦିନ ତିନି ଆତଙ୍କୀଙ୍କୁ ନିପାତ କରିଛି। ଜାମ୍ମୁ କାଶ୍ମୀର ଏଲ୍ଓସି ପାର କରିବାକୁ ଚେଷ୍ଟା କରୁଥିଲେ, ଆଉ ସେତିକିବେଳେ ପାକିସ୍ତାନ ସେନା କଭର ଫାୟାର ଦେଉଥିଲା। ବ୍ରିଗେଡିୟର ପିଏମ୍ଏସି ଢିଲନ କହିଛନ୍ତି, ଗୁଇନ୍ଦା ସୂଚନା ଆଧାରରେ ଭାରତୀୟ ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସର ଏକ ମିଳିତ ଅପରେସନ କରାଯାଇଛି, ଆଉ ଏଥିରେ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ଆଉ ପୂର୍ବରୁ ଅନନ୍ତନାଗରେ 70 ଘଣ୍ଟାର ସର୍ଚ୍ଚ ଅପରେସନ, ଆଉ ଏଥିରେ ଦୁଇ ଆତଙ୍କବାଦୀ ନିହତ ହୋଇଥିଲେ। କାଶ୍ମୀର ଅନନ୍ତନାଗରେ 5 ଦିନ ଧରି ରହିଛି ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ। ବାରାମୂଳ ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିହତ ଓ ଅନନ୍ତନାଗରେ ଗତ 5 ଦିନ ଧରି ଜାରି ରହିଛି ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ। ଉଚ୍ଚ ପାହାଡ଼ିଆ ଜଙ୍ଗଲ ଭିତରେ 3ରୁ 4 ଜଣ ଟିଆର୍ଏଫ୍ ଆତଙ୍କବାଦୀ ଗତ ମଙ୍ଗଳବାରଠାରୁ ଉତ୍ପାତ କରିଚାଲିଛନ୍ତି, ଆଉ ସେମାନଙ୍କୁ ନିପାତ କରିବାକୁ ଯାଇ ଚାରି ଯବାନ ବି ଶହୀଦ ହୋଇଗଲେଣି। 2000 ଯବାନ ସର୍ଚ୍ଚ ଅପରେସନରେ ଥିବାବେଳେ ସେପଟେ ଏଲ୍ଏସି ପାଖରେ ଉରି ସେକ୍ଟର ତିନି ଆତଙ୍କବାଦୀଙ୍କୁ ନିପାତ କରିଛି ସେନାର ଯବାନ। ଆଉ ସେପଟେ ସନ୍ଧାନୀ କୁକୁର ବି ଆତଙ୍କୀ ସର୍ଚ୍ଚ ଅପରେସନରେ ନିୟୋଜିତ ରହିଛି। ସେପରି ଆତଙ୍କବାଦୀ ଠିକଣା ଖୋଜି ବାହାର କରିବା ପାଇଁ ଡ୍ରୋନ୍ର ବି ସାହାରା ନିଆଯାଇଥିଲା। ଘଞ୍ଚ ଜଙ୍ଗଲରେ ଟିଆର୍ଏଫ୍ ଆତଙ୍କୀ ଲୁଚି ରହିଥିବା ଖବର ପାଇ ଗତ ମଙ୍ଗଳବାର ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ସେନା ଓ ଜାମ୍ମୁ କାଶ୍ମୀର ପୋଲିସ। ଏଥିରେ ଚାରି ଜଣଙ୍କ ଯବାନ ସମେତ ସେନାର ଏକ ସନ୍ଧାନୀ କୁକୁର ବି ଶହୀଦ ହୋଇସାରିଛି। ଧାରା 370 ଉଚ୍ଛେଦ ହେବା ପରେ ଜାମ୍ମୁ ଓ କାଶ୍ମୀରରେ ବିକାଶର ଚିତ୍ର ଦେଖିବାକୁ ମିଳିଥିଲା। ପାକିସ୍ତାନ ଜାମ୍ମୁ କାଶ୍ମୀର ଏହି ବିକାଶକୁ ସହିପାରୁନାହିଁ, ଫଳରେ ଘାଟିରେ ପୁଣି ଆତଙ୍କ ଖେଳାଇବାକୁ ଚେଷ୍ଟା କରୁଛନ୍ତି, ଆଉ ଅଶାନ୍ତି ହୋଇପଡ଼ିଛି ଏବେ ଘାଟି।
इमीडिएटली कांटेक्ट इस्टेब्लिश किया गया। ये टेररिस्ट के साथ फायर फाइट तकरीबन 2 घंटे तक चली, 6:40 से लेके 8:40 तक। ऑपरेशन 2 बजे इनिशियली कॉल्ड ऑफ हो गया है। अभी इलाके के अंदर अभी भी सर्च चल रही है, हमारी पार्टीज वहाँ तैनात हैं। एंड अभी तक का ऑपरेशन जो कि 8 घंटे तक के लिए चला है, इस ऑपरेशन के अंदर पाकिस्तान के 3 टेररिस्ट न्यूट्रलाइज कर दिए गए हैं, 2 टेररिस्ट की बॉडी रिकवर की गई है, एक टेररिस्ट पाकिस्तान की साइड में जाके उसकी डेड बॉडी पड़ी है, जिसका हमें अनुमान है कि उसकी बॉडी उधर से रिकवर कर दी गई है।
Bureau report, Odisha Bhaskar.